ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ମନ୍ଥନରେ ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଆମ ଶରୀରରେ ଯିଏ ଆସିଛନ୍ତି ସବୁ ଚିକିତ୍ସକ, ଯେମିତିକି ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର କଥା କହୁଥିଲେ ଯେ ବାୟୁମଣ୍ଡଳ ଆଜିକାଲି ପ୍ରଦୂଷିତ ହେଇଯାଉଛି। ଆମେ ବାୟୁତତ୍ତ୍ୱ ବିଷୟରେ ଯେହେତୁ ଆଲୋଚନା କରୁଥିଲେ, ଆମେ କ'ଣ ସବୁ କରିବା ଦରକାର, ମେଡିଟେସନ୍ କଲାବେଳେ କେମିତିଆ ଅଙ୍ଗାରକାମ୍ଳ ଆମେ କମ୍ ନିର୍ଗତ କରିପାରିବା, ତା ସହିତ ଆମେ ଆମର ପରିବେଶକୁ କେମିତି ସୁନ୍ଦର ରଖିପାରିବା, ବାୟୁର ଯାହା ପ୍ରଦୂଷିତ ହେଉଛି କେମିତି ସେସବୁ ନ ହେବା ପାଇଁ କେଉଁ କେଉଁ ଗଛ ଲଗାଇବା, ଏମିତି ଅନେକ କିଛି ଆଲୋଚନା କାଲି ହେଇଥିଲା। କିନ୍ତୁ ଯେତେ ଆଲୋଚନା ହେଲେ ବି କମ୍ ଲାଗେ। ଆଜି ଅନେକ କିଛି ଜାଣିବା ଗୁରୁଜୀଙ୍କଠୁ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା, ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସବୁବେଳେ ଆଲୋଚନା ଆପଣଙ୍କର ସୁନ୍ଦର ଥାଏ। ଆମେ ହୁଏତ ଯେଉଁ କଥା ଜାଣୁନା ବା ଆମେ ଯାହାକୁ ଆଉ ଜମା ବି କରୁନୁ, କେମିତି ତାକୁ ଆମେ ପ୍ରତିଦିନ ଜୀବନରେ କରିପାରିବୁ, ତାର ସୁପ୍ରଭାବ ଆମେ ନିଜେ ପାଇପାରିବୁ, ଆମ ଚାରିପାଖରେ ଥିବା ସମସ୍ତେ ପାଇପାରିବେ। ସୁନ୍ଦର କଥା କହୁଥିଲେ ପରିବେଶ ବିଷୟରେ। ଆଜିକାଲି ଆମେ ଅନେକ ଜିନିଷ ୟୁଜ୍ କରୁଛୁ କେବଳ ପ୍ୟୁରିଫାୟର କହିକି ବା ଫ୍ରାଗ୍ରେନ୍ସ ପାଇଁ ୟୁଜ୍ କରୁଛୁ, କିନ୍ତୁ ଆମ ପାଖରେ ଛୋଟ ଛୋଟ ଜିନିଷ ଅଛି, ଗଛ ଅଛି, ଯାହାକୁ ୟୁଜ୍ କରିକି ଆମେ ସବୁର ସଲ୍ୟୁସନ୍ ପାଇପାରିବା। ଆଜି କ'ଣ ସବୁ କହିବେ?
ଏ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ କହିଥିଲି ଯେ କେନ ମହର୍ଷିଙ୍କ କଥା ବା କେନ ଉପନିଷଦ। ଆମେ ଯେଉଁ ପ୍ରଶ୍ନ ଆମକୁ ପଚାରିବା କଥା ଆମେ ସେତକ ଭୁଲି ଯାଇଛେ। ତେଣୁ ଏଇ ଯେଉଁ କଥା କହୁଛି, ଇଏ କଥା ସୁନ୍ଦର କଥା ନୁହେଁ, ଇଏ କଥା ହେଉଛି
ମାନିବା ଦରକାର, ନୀତିଦିନ ଜୀବନରେ କରିବା ଦରକାର
କଥା ଏବଂ ଆମ ପାଇଁ ଆବଶ୍ୟକ ଅଛି। ଆମେ ଯେତେବେଳେ ଗୋଟେ ତୁଳସୀ ଚଉରାଟେ କରୁଛେ, ତା ଚାରିପଟେ କିଛି ଜାଗା ରହିଯାଉଛି। ସେଠି ଯଦି ଆମେ ଦୟଣା, ରୁକୁଣା ବା ଦୁର୍ଲଭା ଏସବୁ ବ୍ୟବହାର କରୁଛେ, ତାହେଲେ ତାର ଉପକାର ମିଳିବ। ଯଦି ଆମେ ମହାପ୍ରଭୁଙ୍କୁ ମାନୁଛେ, ଯାହା ମହାପ୍ରଭୁଙ୍କର ପ୍ରିୟ ସିଏ ବି ଆମ ପାଇଁ ମହାନ।
ନିଶ୍ଚୟ।
ତେଣୁ ଆମକୁ ଏଇ ଯେଉଁ ପତ୍ରକୁ ବ୍ୟବହାର କରି ଖାଲି ପ୍ୟୁରିଫାୟର ହିସାବରେ ନୁହେଁ, ଏ ପତ୍ର ଉପରେ ବହୁତ ଗୁଡ଼ିଏ କାମ ଯେ ମୁନି ଋଷିମାନେ କରିଛନ୍ତି। ଏବେ ନ୍ୟୁଟ୍ରିସନ୍ ସାଇନ୍ସରେ ଆସିକି କହୁଛନ୍ତି ଯେ ଶାଗ ମୁଗ ଖାଇବା ଦରକାର, ଇଏ କରିବା ଦରକାର। ବାୟୁର ଯାହା ଯେଉଁ ରହିବାର ସ୍ଥିତି ସବୁଠୁ ଅଧିକା ହେଉଛି ପତ୍ରରେ, ଯେଉଁଥିପାଇଁ ପତ୍ରର ବ୍ୟବହାର କରିବା ଉଚିତ। ବା ପତ୍ରକୁ ଆମେ ବ୍ୟବହାର
ଯୋଉଟାକି ଆମେ ସ୍କୁଲ ବେଳଠୁ ପଢି ଆସୁଛୁ, କିନ୍ତୁ ଆମେ କାମରେ ବହୁତ କମ ଲଗାଉଛୁ।
ତେଣୁ କେମିତି ପୁଣି ପତ୍ରକୁ ବ୍ୟବହାର କରିବା, ଯେ କେତେବେଳେ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁ, କେତେବେଳେ ପରୋକ୍ଷ ଭାବରେ ବ୍ୟବହାର କରୁ। ପ୍ରତ୍ୟକ୍ଷ ଭାବରେ ଆମେ ଯେତେବେଳେ ବ୍ୟବହାର କରୁଛେ, ଆମେ ତାକୁ କେମିତି ବ୍ୟବହାର କରୁଛେ ନା ଶାଗ କରିକି ଖାଉଛେ। ଏବଂ ବର୍ତ୍ତମାନ ହେଇଗଲାଣି ଯେ ଶାଗକୁ ଆମେ ବହୁତ ସିଝେଇ ଦେଉଛେ, ଇଏ କରୁଛେ। ନାହିଁ, ଯାହାକୁ ପୁରା ସିଝିବା ନୁହେଁ, ପାଣି ମରିବା ପର୍ଯ୍ୟନ୍ତ ଶାଗ ସିଝାଯାଏ ଏବଂ ତା ଭିତରେ ଥିବା ବାୟୁ ତତ୍ତ୍ୱ ଆମ ଶରୀରରେ କାମ କରେ। ଓ ବହୁତ ଗୁଡ଼ିଏ ପତ୍ର ଅଛି ଯାହାକୁ ଆମେ କଞ୍ଚା ଖାଉଛେ, ଯେମିତି ବେଲପତ୍ର ହେଲା, ଯେମିତି ତୁଳସୀ ହେଲେ, କିନ୍ତୁ ବହୁତ ଗୁଡ଼ିଏ ପତ୍ର ଅଛି। ଆମ ଗୋଟେ ମୁଖବାସ ପତ୍ର ଅଛି, ଯେଉଁ ଗଛ ଏବେ ପ୍ରାୟ ଦେଖାଯାଉନି। ତାକୁ ଖାଲି ଯଦି ପତ୍ର ବା ତା ଫୁଲକୁ ଆମେ ନେଇଯାଉଛେ, କିନ୍ତୁ ପତ୍ର ବେଶୀ ଇଏ କରେ। ଯେତେବେଳେ ଆମେ ପତ୍ର ନେଉଛେ, ସେତେବେଳେ ମିଣ୍ଟ ଫ୍ଲେଭର ତା ଦେହରୁ ଆସେ ଏବଂ ମାଉଥ୍ ଫ୍ରେଶନର ୟୁଜ୍ କରିବା ଦରକାର ନାହିଁ, ସେ ପତ୍ରରେ ମାଉଥ୍ ଫ୍ରେଶନର କାମ କରେ। ଏମିତି ବହୁତ ଜଣ ଅଛନ୍ତି ସାଧୁସନ୍ଥମାନେ, ଯେଉଁମାନେ କି ଯେତେବେଳେ ଶାଗ ଆଣନ୍ତି ଦେଖନ୍ତିନି ତା ଦେହରେ ଘାସ ଅଛି କି କେଉଁ ପତ୍ର ଅଛି, ସେ ସବୁ ପତ୍ରକୁ ଏକାଠି ଆଣିକି ସିଝେଇ ଦେଇକି ଖାଇବାର ବି ଯାହା ଓଡ଼ିଶାରେ ଯେତିକି ସାଧୁସନ୍ଥମାନଙ୍କୁ ଦେଖିଛି, ସେମାନଙ୍କ ଭିତରେ ବି ବହୁ ସାଧୁସନ୍ଥ ଅଛନ୍ତି ଯେଉଁମାନେ ଖାଲି ମାନେ ବାଛିବାର ନାହିଁ, ଶାଗ ତୋଳିଲେ, ତାକୁ ଆଣିଲେ, ସିଝେଇଲେ, ଖାଇଲେ। ତ ତା ଦ୍ୱାରା କ'ଣ ହେଉଛି ନା ଯେଉଁ ବାୟୁ ତତ୍ତ୍ୱ ଅଛି, ବାୟୁ ତତ୍ତ୍ୱ ଶରୀର ଭିତରେ ତାର ପ୍ରଭାବ କରୁଛି।
ଏମିତି ଅନେକ ସମୟରେ ଗୁରୁଜୀ ଦେଖିବାକୁ ମିଳେ, ଯଦି ପୋଷା କୁକୁର ଥାଆନ୍ତି ବା କୁକୁରମାନଙ୍କୁ ଦେଖିବାକୁ ସ୍ପେଶାଲି ମିଳେ, ସେମାନଙ୍କର ଯଦି ଦେହ ଖରାପ ହେଇଥାଏ, ବୋଧହୁଏ ପେଟଜନିତ ସମସ୍ୟା, ଆମେ ଦେଖିଛୁ ସେମାନେ ଯାଆନ୍ତି ଗୋଟେ ପତ୍ର ଖାଇଦିଅନ୍ତି, ତାପରେ ବାନ୍ତି କରିଦିଅନ୍ତି, ତାପରେ ସେମାନେ ଠିକ୍ ହେଇଯାଆନ୍ତି।
ସେଇଟାକୁ ସେମାନେ ଘାସ, ଯେଉଁ ଦୁବ ଘାସକୁ ବ୍ୟବହାର କରନ୍ତି, କାରଣ ଦୁବର ଲମ୍ବା ଅଧିକା ଥାଏ। ଯେତେବେଳେ ସେ ତାକୁ ଖାଆନ୍ତି, ସେ ତଣ୍ଟି ପାଖରେ ଗୁରେଇ ହୁଏ। ଯାହା ଆମେ କହୁଥିଲେ ଯେ ଯେତେବେଳେ ଆମେ କରୁଛେ ଜଳକୁଞ୍ଜନ କ୍ରିୟା ଯେମିତି କରୁଛେ, ସେ ଠିକ୍ ସେମିତି କରନ୍ତି, ନେଇଯାଆନ୍ତି, ତଣ୍ଟି ପାଖରେ ଯେତେବେଳେ ଗୁରେଇ ହୁଏ ସେତେବେଳେ ସଲସଲ ହେଇକି ବାହାର କରିଦିଅନ୍ତି ବାନ୍ତି, ଯାହା ଇଣ୍ଡାଇଜେସନ୍ ହେଇଥାଏ ବାହାରିଯାଏ। କିନ୍ତୁ ଏଠି ଯେତେବେଳେ ମଣିଷ ବ୍ୟବହାର କରୁଛି ପତ୍ରକୁ, ସେ ପତ୍ରରେ ଥିବା ବାୟୁ ତତ୍ତ୍ୱକୁ ବ୍ୟବହାର କରୁଛି। ଯେ ଆମର ସାଧାରଣ ଗୋଟେ ପ୍ରଶ୍ନ ଆସିବ ଯେ ଯେତେବେଳେ ଆମେ ଗରମ କରୁଛେ ବା ଶାଗଟାକୁ ଭାଜୁଛେ, ତା ଦେହରେ ତ ବାୟୁ ପଳେଇଯିବ, ଗରମ ହେଇକି ଇଭାପୋରେଟ୍ ହେଇଯିବ, ବାୟୁ ଆସିଲା କେଉଁଠି? ତ ବାୟୁର କାମ କ'ଣ? ବାୟୁ ତତ୍ତ୍ୱର କାମ ହେଉଛି ଶରୀର ଭିତରେ ରକ୍ତ ସଞ୍ଚାଳନ କରିବା ବା କେଉଁ ପଦାର୍ଥକୁ ଯଦି ଟ୍ରାନ୍ସମିଟ୍ କରିବାର ଅଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ଯେମିତି ମୁଣ୍ଡରେ ବହୁତ ଗୁଡ଼ିଏ କେମିକାଲ ଫର୍ମେସନ୍ ହେଲା, ତ ସେ କେମିକାଲ ଆସିବା ଦରକାର ଏନ୍ଜାଇମ୍ ସାଙ୍ଗରେ ମିଶିବାକୁ, ଲୋୟର ଲେଭେଲକୁ ଆସିବ। ତ ତାକୁ କିଏ ପରିବହନ କରୁଛି? ଯେମିତି ଆମେ ଆଜିକାଲି ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ଗୋଟେ ଗାଡ଼ି ଦରକାର ହେଉଛି ବା କୌଣସି ଯନ୍ତ୍ରର ଆବଶ୍ୟକତା ଅଛି, ଠିକ୍ ପରିବାହକ ଭାବରେ ଏ ବାୟୁତତ୍ତ୍ୱ କାମ କରେ। ଏବଂ ଶାଗରେ ଯାହା ଯାହା କେମିକାଲ ଅଛି, ଯେତେବେଳେ ଆମେ ତାକୁ ଚୋବେଇକି ଖାଉଛେ, ସେତେବେଳେ ସେ କେମିକାଲ ମିଶିକି ସେ କ'ଣ କରୁଛି, ଗୋଟେ ଫୋର୍ସ କ୍ରିଏଟ୍ କରୁଛି ବ୍ଲଡ଼ ସର୍କୁଲେସନ୍ ପାଇଁ ବା କୌଣସି ପଦାର୍ଥକୁ ପରିବହନ କରିବା ପାଇଁ ସେ କାମ କରୁଛି। ତେଣୁ ବାୟୁତତ୍ତ୍ୱ ବୋଲି ଆମେ ଖାଲି ଭାବିଦେବାନି ଯେ ପବନଟା। ତେଣୁ ଶାଗର ଯେଉଁ ବ୍ୟବହାର ରହୁଛି, ଯେ ଶାଗ ବ୍ୟବହାର ସେଇଥିପାଇଁ ଆମେ କରୁଛେ ବା ପତ୍ରକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛେ କେବଳ ରକ୍ତ ସଞ୍ଚାଳନ ହେବା ପାଇଁ। ବୋଧେ ଆମ ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟ ନାହିଁ ଯେଉଁଠି ଏତେ ପ୍ରକାର ଶାଗ ବ୍ୟବହାର ହେଉଛି। ଏମିତିକି ଆମର ରୋଗ ପାଇଁ ବି ଶାଗର ବ୍ୟବହାର କରାଯାଏ। ଯେମିତି ବର୍ଷା ଦିନେ ଠିକ୍ ସାରୁ କିଆରି ବର୍ଷା ଦିନେ ଲାଗେ ଏବଂ ତାକୁ ଆମେ ଅମଳ କରୁ ଶୀତରେ। ତ ସେ ଯେଉଁ ବର୍ଷା ସମୟରେ ଆମ ଭିତରେ ବହୁତ ପ୍ରକାର ଚର୍ମ ରୋଗ ଦେଖାଦିଏ,
ଇନଫେକ୍ସନ ହେଇଯାଏ,
ବା ଯେଉଁମାନେ ଚାଷୀ ଘରର ଲୋକ ଯେତେବେଳେ ସେମାନେ ପାଣି କାଦୁଅରେ କାମ କରନ୍ତି, ଗୋଡ଼ କନ୍ଦା ବା ପାଣି କନ୍ଦା ପାଣି ଖାଇଯାଏ। ତ ସେ ସମୟରେ ଏତେ ଔଷଧର ବ୍ୟବହାର ନଥିଲା, କିନ୍ତୁ କେମିତି ସେ ଆରୋଗ୍ୟ ହେବେ? ତ ସେ ଆରୋଗ୍ୟ ହେବାର କାମ ବି ସେ ଯେଉଁ ଗଛ ଲଗାଉଥିଲେ ସାରୁ ଗଛ, ସେଇ ସାରୁ ଗଛରୁ ହିଁ ସେ ଔଷଧ ପାଉଥିଲେ। ସାରୁ ଗଛର କଅଁଳ ପତ୍ରକୁ ନେଇକି ଶାଗ କରି ଖାଉଥିଲେ ଏବଂ ପାଣିରେ ଯେତେବେଳେ ସେମାନେ ଚଳପ୍ରଚଳ ହେଉଥିଲେ, ଥଣ୍ଡା ହେବାର ବହୁତ ସମ୍ଭାବନା ଥିଲା ଯେ ଥଣ୍ଡା ଧରି ନେବ। ତେଣୁ ସେ ସମୟରେ ସେ କ'ଣ କରୁଥିଲେ ଯେ କଳମ ଶାଗ ସିଏ କ'ଣ କରିବ ନା ଶରୀର ଭିତରେ ଉଷ୍ମତା ଦିଏ, ତ ସେ କଳମ ଶାଗକୁ ଖାଉଥିଲେ। ସେ ସମୟରେ ବର୍ଷାରେ ଓଦା ହେଇକି କାମ କଲା ଭିତରେ ଯେତେବେଳେ ପାଦ ପାଣି ଅଧିକା ହୁଏ, ମୁଣ୍ଡ ଗରମ ହେବାର ସମ୍ଭାବନା ଥାଏ, କାହିଁକିନା ପରିଶ୍ରମ କରନ୍ତି ତ ସ୍ୱେଟିଂ ହୁଏ, ଝାଳ ବାହାରେ ମୁଣ୍ଡରୁ, ଆଉ ମୁଣ୍ଡରେ ଗୋଟେ ଟେମ୍ପରେଚର ଅଧିକା ଥାଏ, ତ ମୁଣ୍ଡ ଗରମ ହେବାର ସମ୍ଭାବନା ଅଛି। ତ ତା ପାଇଁ ଔଷଧ ସେଇ ପତ୍ର ମଦରଙ୍ଗା ଶାଗ ଖାଇଲେ ମୁଣ୍ଡ ଥଣ୍ଡା କରେ, ଏବଂ ସେଇ ଜମିରୁ ହେଉଛି, ସେଇ ସାରୁ କିଆରିରୁ ବାହାରୁଛି। ତେଣୁ ଯେତେ ପ୍ରକାର ଶାଗ, ବୋଧେ ଏଇ ଯେଉଁ ଶାଗ କଥା ମୁଁ କହୁଛି ଯେ ଅନ୍ୟ ରାଜ୍ୟରେ ଜାଣିନଥିବେ, ଯେ କଳମ ଶାଗ ହଉ, ସୁନସୁନିଆ ଶାଗ ହଉ, ବଥୁଆ ଶାଗ ହଉ, ଏଇ ଯେଉଁ ଶାଗ ଯାହା ଆମର ଶରୀର ପକ୍ଷରେ ଦରକାର ଏବଂ ଯାହାକୁ ଆମେ ଔଷଧ ଭଳି ବ୍ୟବହାର କରୁଛୁ, ସେଭଳି ବ୍ୟବହାର ବହୁଳ ବ୍ୟବହାର କେଉଁଠି ନାହିଁ। ଯେମିତି ଆମେ ପୂର୍ବ ଅଧ୍ୟାୟରେ ଗୋଟେ ଚର୍ଚ୍ଚା କରିଥିଲେ ବାଇଗଣ ପତ୍ର କଥା, ଯେ ଶାମ୍ବ ଦଶମୀ ଆମେ କେଉଁଠି କରୁନେ, କିନ୍ତୁ ଓଡ଼ିଶାରେ ହେଉଛି। କ'ଣ ପାଇଁ ନା ଓଡ଼ିଶା ଯେହେତୁ ସୂର୍ଯ୍ୟଙ୍କ କ୍ଷେତ୍ର, ତେଣୁ ସେ କ୍ଷେତ୍ରରୁ କ'ଣ ହେଉଛି ଯେ ଆମେ ଯେତେବେଳେ ସୂର୍ଯ୍ୟଙ୍କ ଉପାସନା କଥା ପଡ଼ିଲା, ସେତେବେଳେ ଆମେ କହିଥିଲେ ଯେ ସିଙ୍ଗଲ ଡୋଜ୍। ବହୁତ ଜଣ ପ୍ରଶ୍ନ ପଚାରିଛନ୍ତି ଯେ ବାଇଗଣ ପତ୍ରରେ କ'ଣ ସବୁଦିନ ଖାଇବା ଉଚିତ? ନୁହେଁ। ଯେମିତି ଆମେ ପୋଲିଓ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଉଛି ଯେ ସବୁଦିନ ଖାଇବା ଦରକାର ନାହିଁ, ସିଙ୍ଗଲ ଡୋଜ୍। ତ ବର୍ଷରେ ଥରେ ଯେଉଁଦିନ ଶାମ୍ବଙ୍କର ପୂଜା ହେଉଛି, ଯେଉଁଦିନ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛେ, ସେଇଦିନ ସମସ୍ତେ ଖାଇବା ଉଚିତ। ଯଦି ବଡ଼ ଲୋକଙ୍କ ପାଖରେ ବି ସମୟ ଅଛି ଏବଂ ଦ୍ୱିପହର ସମୟରେ ଯେତେବେଳେ ସୂର୍ଯ୍ୟ ପ୍ରଖର ଅଛନ୍ତି, ପ୍ରଖର ହେଲେ କ'ଣ କାମ କରନ୍ତି ଯେ ଯେମିତି ଆମେ କହୁଛେ ଯେ ବଡ଼ ଠାକୁରଙ୍କର ଦେଉଳରେ ଛାଇ ପଡ଼େନି, କାରଣ ସେ ଏମିତି ତିଆରି ହେଇଛି ସବୁବେଳେ ଶୀର୍ଷରେ ସୂର୍ଯ୍ୟ କିରଣ ରୁହେ। ତ ଯେତେବେଳେ ପ୍ରଖର ରୁହେ ସେତେବେଳେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆସନ୍ତି ଠିକ୍ ମୁଣ୍ଡ ଉପରକୁ। ଯେତେବେଳେ ମୁଣ୍ଡ ଉପରକୁ ଆସନ୍ତି, ଯେ ଆଲୋକ ବିଜ୍ଞାନ କହୁଛି ଯେ ଯେତେବେଳେ ଆଲୋକ ସିଧା ଯାଏ ସେତେବେଳେ ତାର ଗତି ପ୍ରଖର ଥାଏ ଏବଂ ତାର ମାତ୍ରା ବି ଅଧିକା ଥାଏ। ତ ଯେତେବେଳେ ଆମେ ଦ୍ୱିପହର ସମୟରେ ଖାଉଛେ ବାଇଗଣ ପତ୍ରରେ, ସେଟା ଆମେ ଯେଉଁଠି ବସିକି ଖାଉଛେ ସିଧାସଳଖ ଭାବରେ ଆମ ଶରୀର ଏବଂ ପତ୍ର ଉପରେ ରଶ୍ମିର ପ୍ରଭାବ ରହୁଛି। ତେଣୁ ପ୍ରଚୁର ଭାବରେ ଆମେ ସୂର୍ଯ୍ୟରଶ୍ମି ଗ୍ରହଣ କରିପାରିବା। ତେଣୁ ଇଏ ହେଉଛି ଯେ ପତ୍ର ବିଜ୍ଞାନ। ଠିକ୍ ସେମିତି ଆଉ ଗୋଟେ ପତ୍ରକୁ ନେଇକି ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଅଛି, ବହୁତ ଜଣ ଏବେ ଭୁଲିଗଲେଣି। ପୂଜା କରାହେଉଛି ହଳଦୀ ପତ୍ରରେ ପିଠା ଖାଇବା ପାଇଁ।
ଆଜ୍ଞା, ମାନେ ପ୍ରଥମାଷ୍ଟମୀରେ ଯୋଉ ପିଠା କରାଯାଏ।
ପ୍ରଥମାଷ୍ଟମୀ। ସେ ପିଠାରେ ଗୋଟେ ପତ୍ରର ବ୍ୟବହାର ହେବ। କିନ୍ତୁ ଓଡ଼ିଆ ଘରେ ସବୁ ପ୍ରକାର ପିଠା ଜାଣିଛନ୍ତି ଯେଉଁଥିରେ ପତ୍ରର ବ୍ୟବହାର ଦରକାର ନାହିଁ। ଚକୁଳି କରି ଖାଇପାରିବେ, ଆରିସା କରି ଖାଇପାରିବେ, ମଣ୍ଡା କରି ଖାଇପାରିବେ। କିନ୍ତୁ ଏଇ ଦିନ କାହିଁକି ଏଣ୍ଡୁରି ପିଠା କରାହେଉଛି?
ଏଣ୍ଡୁରି ପିଠା କରାଯାଏ?
ଏବଂ ସେ କହୁଛନ୍ତି ଯେ ପ୍ରଥମାଷ୍ଟମୀ ବା ଯିଏ
ଘରର ପ୍ରଥମ ସନ୍ତାନ,
ତା ପାଇଁ ଏ ଦିଆହେଉଛି। ଯେ ଆମେ ଯେଉଁ କହୁ ଯେ ଯଦି ଯିଏ ମଙ୍ଗରେ ବସିଛି ସିଏ ଯଦି ସୁସ୍ଥ ସବଳ ରୁହେ, ତା ପଛରେ ଯେଉଁମାନେ ଆସିଲେ ସୁସ୍ଥ ସବଳ ରହିବେ।
ଆଜ୍ଞା, ଜାଣିବା କ'ଣ ପାଇଁ ସେ ପତ୍ରରେ କରାଯାଏ, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ନେଇଯିବା ଆଗ ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଲୋଚନା ଅଟକିଥିଲା ଯେ ଏଣ୍ଡୁରି ପିଠା ଯେଉଁ କରାଯାଏ ପ୍ରଥମାଷ୍ଟମୀରେ, ସେଇ ପତ୍ରରେ ସ୍ପେଶାଲି କାହିଁକି କରାଯାଏ?
ଯେ ଆମର ଚର୍ଚ୍ଚା ତ ଥିଲା ଯେ ବାୟୁକୁ ନେଇକି, ଏବଂ ବାୟୁର ସବୁଠୁ ଅଧିକା କଣ୍ଟେଣ୍ଟସ୍ ହେଉଛି ପତ୍ରରେ, ସେଥିପାଇଁ ଆମେ ବ୍ୟବହାର କଲେ।
ବାୟୁ
ଏବଂ କଥା ହେଉଥିଲେ ଯେ ଓଡ଼ିଆ ଘରେ କାହିଁକି ଅଧିକା ପତ୍ରର ବ୍ୟବହାର ହେଉଛି। ବୋଧହୁଏ ଏଣ୍ଡୁରି ପିଠାର ଯେଉଁ ଶୈଳୀ ବା ଯେଉଁ ହଳଦୀ ପତ୍ର ବ୍ୟବହାର ଅନ୍ୟ ରାଜ୍ୟରେ ଅଛି ନ ଅଛି କହିହେବନି, କିନ୍ତୁ ଓଡ଼ିଶାରେ ବହୁଳ ପ୍ରଚାର ପ୍ରତି ଘରେ ଘରେ ହେଉଛି। କ'ଣ ପାଇଁ ଏବଂ ଇଏ ହୁଏ କେଉଁ ଦିନ? ଯେ ମାର୍ଗଶିର ମାସରେ ହିଁ ହୁଏ, ପ୍ରଥମାଷ୍ଟମୀ ପଡ଼େ, ଯେଉଁ ସମୟରେ ଶୀତର ପ୍ରଭାବ ପଡ଼ିଥାଏ।
ପଡ଼ିଥାଏ।
ଏବେ ପରିବେଶ ପରିବର୍ତ୍ତନ ହେଇଗଲାଣି, ଋତୁକୁ ଆଉ ଆମେ ଯେ କେଉଁ ଋତୁ ଆସୁଛି କେତେବେଳେ ଯାଉଛି ବି ଜାଣି ହେଉନି।
ଫିଲ୍ କରି ହଉନି।
କିନ୍ତୁ ଆଗରୁ ଯେଉଁ ମୁନି ଋଷିମାନେ ଦେଖିଲେ ଯେ ଯେତେବେଳେ ବ୍ୟାଧି ଅଧିକା ଗ୍ରସ୍ତ କରୁଛି ଲୋକଙ୍କୁ, ଯେତେବେଳେ ଅଧିକା ତାର କୁପ୍ରଭାବ ପଡ଼ୁଛି ରୋଗର ବା ଭୂତାଣୁ ଜୀବାଣୁର, ସେ ହେଉଛି ମାର୍ଗଶିର ମାସ ବା ଏଇ ଯେଉଁ ଶୀତ ସମୟରେ। ଶୀତ ସମୟରେ ସାଧାରଣତଃ ଭୂତାଣୁ ଜୀବାଣୁ ଶୀଘ୍ର ନଷ୍ଟ ହୁଅନ୍ତି ନାହିଁ। ଖରା ସମୟରେ କ'ଣ ହୁଏ, ଖରାର ପ୍ରଖର ତେଜରେ ସେମାନେ ନଷ୍ଟ ହେଇଯାଆନ୍ତି, କିନ୍ତୁ ଶୀତଦିନେ ନଷ୍ଟ ହୁଅନ୍ତି ନାହିଁ ଏବଂ ଶରୀର ଉପରେ ବହୁତ ଗୁଡ଼ିଏ ରୋଗର ପ୍ରଭାବ ଆସେ। ସେଥିପାଇଁ ଭଗବାନ ବି ପ୍ରଚୁର ଭାବରେ ଯେଉଁ ପନିପରିବା ବା ଗ୍ରୀନ୍ ଭେଜିଟେବଲ୍ ଏଇ ଶୀତ ଦିନେ ହିଁ ଦିଅନ୍ତି, ଯେ ତାକୁ ଖାଇଲେ ରୋଗ କମ୍ ହେବ।
ଶୀତ ଦିନରେ ହିଁ ଦିଅନ୍ତି,
ତ ସ୍କିନ୍ ରିଲେଟେଡ୍ ଡିଜିଜ୍ ବହୁତ ହୁଏ ଶୀତ ଦିନରେ। ଆମର ବ୍ୟବହାର କରାହେଉଛି ହଳଦୀ ପତ୍ର। ହଳଦୀ କହିଲେ ଯେ ଆର ଆଣ୍ଟିସେପ୍ଟିକ୍ ନେଚର ବା ଆ ଭିତରେ ରୋଗ ପ୍ରତିଷେଧକ ଶକ୍ତି ମାତ୍ରାଧିକ। ସେ ହଳଦୀକି ତିଆରି କରୁଛି କିଏ ନା ପତ୍ର ସୂର୍ଯ୍ୟଙ୍କଠୁ ରଶ୍ମି ଗ୍ରହଣ କରି ହଳଦୀଟାକୁ ହଳଦିଆ କରୁଛି। ଯାହା ଆମେ କଥା ହେଇଥିଲେ ଜାମୁ କଥା, ବାଇଗଣ କଥା, ଯେ ତାକୁ ରଙ୍ଗ ଦେବାରେ, ଫଳକୁ ରଙ୍ଗ ଦେବାରେ ବା ଫଳ ଭିତରେ ଗୁଣ ଭର୍ତ୍ତି କରିବାରେ ମୁଖ୍ୟ କାମ ହେଉଛି ପତ୍ରର। ତେଣୁ ପତ୍ରକୁ ମାଧ୍ୟମ କରି ଚିକିତ୍ସା, ସେ ପତ୍ରର ଯେଉଁ ଗୁଣ କେମିତି ରହିବ, ଆମେ ତାକୁ ଶାଗ କରିପାରିଥାନ୍ତେ ନାଇଁ, ସିଏ ସୁସ୍ୱାଦୁ ହେବନି, ତ ଶାଗ କରି ଖାଇ ହେବନି। ତ ତାର ଗୋଟେ ଉପାୟ ଚିନ୍ତା କଲେ ଯେ ତାକୁ ବାମ୍ଫରେ ଷ୍ଟିମ୍ କରାହେବ, ଯାହା ବର୍ତ୍ତମାନ କହୁଛନ୍ତି। ସେ ବାମ୍ଫ ଆଣିବା, ତଳେ ପାଣି ଥିବ, ମଝିରେ ଗୋଟେ ଅଥାର ବସାଯାଏ, ତା ଉପରେ ପିଠା ରହିବ। ବର୍ତ୍ତମାନ ଏଇ ଶବ୍ଦ ବି ବହୁତ ଜଣ ଯେଉଁମାନେ ନ୍ୟୁ ଜେନେରେସନ୍, ସେମାନଙ୍କୁ ଅଥାର କ'ଣ, ଅଥାର ଭଙ୍ଗା ହେବ, ଅଥାର ତିଆରି, ସେ ଗୋଟେ ପ୍ରୋସେସ୍ ଯେ ଅଥାର ତିଆରି କରିକି ପୁଣି କେବେ ଭାଙ୍ଗିବ ତାର ନିୟମ ଅଛି ଯେ ସେଦିନ ପୁଣି ପିଠା ହେବ, କେବଳ ଗୋଟେ ଥରରେ ହୁଏନି। ତ ସେ ପିଠାକୁ କ'ଣ କରାଯାଏ ନା ହଳଦୀ ପତ୍ର ଦେହରେ ଗୁରେଇକି ଥୁଆଯାଏ ଏବଂ ସିଝାଯାଏ, ଷ୍ଟିମ୍ ବାମ୍ଫ ଦିଆଯାଏ। ଯେତେବେଳେ ଆମେ ବାମ୍ଫ ଦେଉ, ତିଆରି କଲାବେଳୁ ପତ୍ରଟି ନେଳିଆ ଥାଏ ଏବଂ ଯେତେବେଳେ ବାମ୍ଫରୁ ବାହାର କରୁ, ଛୋଟ ଜିନିଷ ଆମେ କେବେ କେହି ଲକ୍ଷ୍ୟ ରଖିନେ, ସେ ଯେଉଁ ପତ୍ରଟି ନେଳିଆ ଥାଏ ଯେତେବେଳେ ବାହାର କରିଦେଉ ସେତେବେଳେ ହଳଦିଆ ହେଇଯାଏ ବା ଗୋଟେ ସୁନା ହଳଦିଆ ରଙ୍ଗ ହେଇଯାଏ। ଯେ ଯେଉଁ ନେଳିଆ ରଙ୍ଗଟା ଗଲା କୁଆଡ଼େ? ସେ ତ ହାଣ୍ଡି ଘୋରା ହେଲା, ଉପରେ ଘୋରା ହେଇଛି, ତଳେ ପାଣି ଅଛି, ପାଣିକି ଯଦି ଦେଖିବୁ ସେ ସ୍ୱଚ୍ଛ ଅଛି, କିନ୍ତୁ ସେ ନେଳି ରଙ୍ଗ ଯାଉଛି କୁଆଡ଼େ? ତ ସେ ଯେଉଁ ପତ୍ର ଭିତରେ ଯେଉଁ ଗୁଣ ଥିଲା, ରଙ୍ଗ ହେଇକି ଯେଉଁ ଗୁଣଟିକ ଥିଲା, ଯେତେବେଳେ ଆମେ ବାମ୍ଫ ଦେଇକି ତାକୁ ସିଝଉଛେ, ତା ଭିତରେ ଯେଉଁ ଆମେ ରଖିଛେ ବିରିର ଆଣ ରଖିଛେ, ସିଏ କ'ଣ କରୁଛି? ସଂଗ୍ରହ କରୁଛି। ଏବଂ କାହିଁକି ସେଠି ସେ ଯେ ଆମେ ଚାଉଳ ଗୁଣ୍ଡ କାହିଁ ବ୍ୟବହାର ନ କଲେ, ଅନ୍ୟ ପଦାର୍ଥ କାହିଁ ବ୍ୟବହାର ନ କଲେ, ଯେ ଯେତେବେଳେ ଆମେ ବିରିର ଆଣ କରୁଛେ, ତାର ପୋର ଭେରି ସାଇଣ୍ଟିଫିକାଲି ବହୁତ ବିଜ୍ଞାନୀ ଯେଉଁ ମୁନି ଋଷିମାନେ ଅଛନ୍ତି, ବିଜ୍ଞାନର ଚରମ ସୀମା ଯେ କେଉଁ ଜାଗାରେ କ'ଣ ଦରକାର ଏବଂ କେମିତି ହେବା ଦରକାର। ତାର ଯେଉଁ ପୋର ଅଛି ବା ଛିଦ୍ର ଅଛି, ତା ଛିଦ୍ର ଭିତରେ ଗ୍ୟାପ୍ ବହୁତ ଅଧିକା। ଯେତେବେଳେ ବିରି ପିଠା ସେଇଥିପାଇଁ ଆମେ ଖାଇଲେ ତାକୁ ବହୁତ ସଫ୍ଟ ଲାଗେ।
ସେଟା ଫେଣେଇକି, ହଁ, କଲା ଲାଗେ।
ସଫ୍ଟ କେମିତି ହେଇଯାଏ ନା ତା ଭିତରେ ଥିବା ଛିଦ୍ରତା ଖୁବ୍ ଅଧିକା ଏବଂ ତାକୁ ଆର୍ଦ୍ର ରଖିବା ପାଇଁ ତା ଭିତରେ ପୁର ଦିଆଯାଏ। ସେ ପୁର ଭିତରେ କ'ଣ ଥାଏ ନା ନଡ଼ିଆ।
ନଡ଼ିଆ ଥାଏ।
ବେସିକାଲି ନଡ଼ିଆ ବା ଯେଉଁ ପଦାର୍ଥରୁ ତେଲ ନିର୍ଗତ ହେଇପାରୁଥିବ, ତୈଳାକ୍ତ ପଦାର୍ଥ। କିଏ ନଡ଼ିଆ ଦିଅନ୍ତି, କିଏ ଡାଲି ଦିଅନ୍ତି, ତେଣୁ ଯେଉଁଥିରୁ ତୈଳ ପଦାର୍ଥ ନିର୍ଗତ ହେଇପାରୁଥିବ। ତେଣୁ ଯେତେବେଳେ ଇଏ ସାନ୍ଦ୍ରତା ତାର ଖୁବ୍ ଅଧିକା ରହିଲା ଏବଂ ତା ଭିତରେ ଥିବା ପୁର ଯେତେବେଳେ ଷ୍ଟିମ୍ ମାଡ଼ ହେଲା, ସେ କ'ଣ କରିବ? ଆର୍ଦ୍ରତା କରି ରଖିବ ବା ତାକୁ ଓଦା କରିବ। ସେ ପାଣି ଯେଉଁ ଆସିଲା, ଅଧିକା ପାଣି ଆସିଲେ ଯେ ପାଣିଚିଆ ଲାଗିବ ବା ପାଣିର ପ୍ରଭାବ ପଡ଼ିଯିବ, ଏଇ ଯେଉଁ ରଙ୍ଗର ପ୍ରଭାବ ନ ପଡ଼ିପାରେ, ରଙ୍ଗ କମ୍ ହେଇପାରେ, କାରଣ ଡାଇଲ୍ୟୁଟ୍ ହେଇଗଲେ, ଯଦି ଏତିକି ଜିନିଷ ଅଛି ଡାଇଲ୍ୟୁଟ୍ ହେଇଯିବ ଯେତେବେଳେ, ସେ ତାର ପ୍ରଭାବ କମ୍ ରହିବ। ତ ସେ ଡାଇଲ୍ୟୁଟ୍ ନ ହେବା ପାଇଁ, ସେ ଯେଉଁ ପାଣିରୁ ବାମ୍ଫ ଆସୁଛି ସିଏ ତାକୁ ନ ଛୁଇଁବା ପାଇଁ ଆମେ ମଝିରେ ଗୋଟେ ତୈଳାକ୍ତ ପଦାର୍ଥ ଦେଲୁ। ତେଣୁ ଯେତେବେଳେ ବାମ୍ଫ ଯାଇ ମାଡ଼ ହେଉଛି ସେଠି, ତା ଭିତରୁ ବି କିଛି ତେଲ ବାହାରୁଛି ଏବଂ ସିଏ କ'ଣ କରୁଛି? ପାଣିକି ପୁଣି ତଳକୁ ପେଲି ଦେଉଛି, ପାଣି ତା ଦେହରେ ଲାଗୁନି। ତେଣୁ ସମ୍ପୂର୍ଣ୍ଣ ଭାବରେ ପତ୍ରର ଯେଉଁ ଗୁଣ ଅଛି, ଆଣ୍ଟିସେପ୍ଟିକ୍ ନେଚର, ସେ ଗୁଣ ଆସିଯାଉଛି ଆ ପାଖକୁ। ଏବଂ ସବୁ ସିଙ୍ଗଲ ଡୋଜ୍, ଯେ କେବଳ ବର୍ଷରେ 2 ଦିନ ଖାଇ ହେବ, ଗୋଟେ ଅଥାର ବସା ଦିନ, ଗୋଟେ ଅଥାର ଭଙ୍ଗା ହେବା ଦିନ। ଏଇ ଦୁଇଟି ଦିନ ଯଦି ଜଣେ ହଳଦୀ ପତ୍ରରେ ଖାଉଛି ବା ହଳଦୀ ପତ୍ରର ପିଠା ଖାଉଛି, ତାହେଲେ ତାର କ'ଣ ହେଉଛି ନା ଶରୀର ଭିତରେ ଚର୍ମ ରୋଗ ନ୍ୟୁନ ହେଇଯିବ ବା ଚର୍ମ ରୋଗ ନ ହେଇ ବି ପାରେ। କାହିଁକି କରୁଥିଲେ ସେତେବେଳେ ନା ସେତେବେଳେ ଏତେ ଯେଉଁ ପାଦୁକା ବା ଚପଲର ଏତେ ବ୍ୟବହାର ନଥିଲା, ସାବୁନର ଏତେ ବ୍ୟବହାର ନଥିଲା, ଏବେ ଯେଉଁ କ୍ରିମ୍ ଅଛି ସେସବୁ ନଥିଲା। ତେଣୁ ପରମାନେଣ୍ଟ ସେ କ୍ରିମ୍ କେମିତି ୟୁଜ୍ କରାହେଉଥିଲା ନା ଆମକୁ ଯେତେବେଳେ ହଳଦୀ ପତ୍ରରେ ଦିଆହେଉଥିଲା ଖାଇବା ପାଇଁ, ସେତେବେଳେ ଏ କାମ କରୁଥିଲା ଏବଂ ଆମ ଭିତରେ କୌଣସି ଶରୀରର ବିକାର ହେଉନଥିଲା। ଯାହା କହିଲେ ଯେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ବାୟୁ ତତ୍ତ୍ୱ, ବାୟୁକୁ ମାଧ୍ୟମ କରି ଏଇ ଯେଉଁ ବାମ୍ଫ ହେଉଛି, ସେ ବାମ୍ଫ ବି ଗୋଟେ ପବନ, ତାକୁ ପୁଣି ନେଉଛି କିଏ ଉପରକୁ, ସେଠି ବି ପବନ ଅଛି। ତେଣୁ ପବନକୁ ବ୍ୟବହାର କରି ବିଭିନ୍ନ ପଦାର୍ଥକୁ କେମିତି ମଣିଷ ଶରୀର ଉପରେ ତାର ସୁପ୍ରଭାବ ପକାଯାଇପାରିବ, ସେ ବ୍ୟବସ୍ଥା କରାଯାଇଥିଲା। ଏବଂ ଏଇଠି ଆମେ ଗୋଟେ ବଡ଼ କୁତ୍ସିତ ଶବ୍ଦ ବୋଲି ଭାବୁ ଯେ ତନ୍ତ୍ର, ଯେ ଏଇ ଯେଉଁ କଥା ଆମେ ଚର୍ଚ୍ଚା କଲେ, ଇଏ ହେଉଛି ତନ୍ତ୍ର। ତତ୍ତ୍ୱ ଧାରୟତେ ଇତି ତନ୍ତ୍ର। କୌଣସି ପଦାର୍ଥର ତା ଭିତରେ ଥିବା ପଦାର୍ଥ ଗୁଣକୁ ସଠିକ୍ ଭାବରେ ବ୍ୟବହାର କରିବା ତନ୍ତ୍ର, ଯାହାକୁ କହିଲେ ଯେ ବନସ୍ପତି ତନ୍ତ୍ର। ଏବଂ ଯେମିତି ଆମେ ତୁଳସୀ, ଦୁର୍ଲଭା, ଦୟଣା କଥା ଆମେ କଥା ଚର୍ଚ୍ଚାକୁ ଆଣିଲେ, ସିଏ ଯେତେବେଳେ ଆସୁଛି ପବନରେ, ପବନ ତାର ବାହକ ହେଇକି ତାର ଭିତରେ ଥିବା ଗୁଣକୁ ନେଇକି ଆସୁଛି ଆମ ପାଖରେ। ଏବଂ ଆମେ କେତେବେଳେ ଉପଲବ୍ଧ କରୁଛୁ ନା ଯେତେବେଳେ ବାସ ଆମ ପାଖରେ ଫିଲ୍ କରିପାରୁଛୁ।
ଫିଲ୍ କରିପାରୁଛୁ।
ତେଣୁ ସିଏ ଯେଉଁ ପବନରେ ଆସିଲା, ତାକୁ କହିଲେ ବାୟୁତନ୍ତ୍ର। ତନ୍ତ୍ରର ଯେଉଁ ବ୍ୟାଖ୍ୟା ବା ଆମେ ଗୋଟେ ଭାବୁ ଯେ ତାନ୍ତ୍ରିକ ବା ତନ୍ତ୍ରର ବ୍ୟବହାର, ତନ୍ତ୍ରର ସବୁବେଳେ ସଦୁପଯୋଗ କରାଯାଏ।
ଯାହା ଉଲ୍ଟା ଭାବିଦଉ,
ଏବଂ ଯେମିତି ଆମକୁ ରୋଗ ହେଲେ ବେଳେବେଳେ ବିଷ କାଟିବା ପାଇଁ ବିଷର ପ୍ରୟୋଗ କରାଯାଏ, ଯେତେବେଳେ ସାପ କାମୁଡ଼ୁଛି ସେତେବେଳେ ସାପ ବିଷ ବି ଆମେ ବ୍ୟବହାର କରୁଛେ ରୋଗରୁ ଭଲ ହେବା ପାଇଁ। ଠିକ୍ ସେମିତି ତନ୍ତ୍ରଶାସ୍ତ୍ରରେ କିଛି ଏମିତି ଘଟଣା ଅଛି ଯେଉଁ ଘଟଣାକୁ କାଢ଼ିବା ପାଇଁ କଣ୍ଟାର ଆବଶ୍ୟକତା ଅଛି ଏବଂ ସେ କଣ୍ଟାକୁ ଆମେ ଦେଖିକି ଆମେ ଭାବୁଛେ ଯେ ଇଏ ଶାସ୍ତ୍ର ହିଁ କଣ୍ଟକିତ ନୁହେଁ। ଶାସ୍ତ୍ର ବହୁତ ସୁନ୍ଦର ଏବଂ ତାର ବ୍ୟବହାର ଏବଂ ତାର ତର୍କ ଆମେ ଜାଣିବା ଦରକାର। ଏ ଯେଉଁ ଛୋଟ ଛୋଟ କଥାକୁ ଯେ ଆ ପରଠୁ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଏଇ ଯେଉଁ ଛୋଟ ଛୋଟ କଥା ଅଛି, ତା ପଛରେ କ'ଣ ବିଜ୍ଞାନ ସମ୍ମତ ମତ ଅଛି ଏବଂ କ'ଣ ବିଜ୍ଞାନକୁ ବ୍ୟବହାର କରିହେବ, କାହିଁକି ଆମେ କରୁଛେ। ଯେମିତି ଆମେ ଚର୍ଚ୍ଚା କରିଥିଲେ କଦଳୀ ପତ୍ର କଥା, ବହୁଳ ଭାବରେ ବ୍ୟବହାର ହେଉଛି କଦଳୀ ଏବଂ ଶାଳପତ୍ର। ଶାଳ ବହୁତ ପଛରେ ଆସିଲା, କଦଳୀ ପତ୍ର ପ୍ରାୟ ବ୍ୟବହାର କରୁଥିଲେ। କଦଳୀ ପତ୍ର, ପଦ୍ମପତ୍ର ଏବଂ ଶାଳପତ୍ର, ଏଇ ତିନିଟାକୁ ଆମେ ଖାଇବା ପାଇଁ ବ୍ୟବହାର କରୁଥିଲେ ବା ତାକୁ ବାସନ ଭଳି ବ୍ୟବହାର କରି ତା ଉପରେ ଖାଦ୍ୟ ପରଷିକି ଆମେ ବ୍ୟବହାର କରୁଥିଲେ। କାହିଁକି ନା ଏଇ ଯେଉଁ ତିନିଟି ପତ୍ର ଅଛି, ଏଇ ତିନିଟି ପତ୍ରରେ ସବୁଜ ରଙ୍ଗ ଖୁବ୍ ପ୍ରଚୁର ଭାବରେ ଅଛି। ତ ଯେତେବେଳେ ସେ ପତ୍ରରୁ ଆମେ ଖାଦ୍ୟ ଖାଉଛେ, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ସେ ସବୁଜ ରଙ୍ଗ କାମ କରୁଛି। କିନ୍ତୁ ଏବେ କ'ଣ ହେଇଗଲାଣି ନା ଫେସନ୍, ଆମେ ତା ଭିତରେ ଚିନ୍ତା କଲେନି ଯେ ପତ୍ର କାହିଁ ବ୍ୟବହାର କରୁଛେ। ଆମେ କ'ଣ କଲେ, ନେଳି କାଗଜକୁ ପତ୍ର ଭଳି କରି ତାକୁ ଥାଳି କରିକି ବର୍ତ୍ତମାନ ବ୍ୟବହାର କରୁଛେ।
ବ୍ୟବହାର କରୁଛେ।
ଯେଉଁଥିରେ କ'ଣ ହେଉଛି ନା ରୋଗ ବଢ଼ି ପାରୁଛି, କମିବାର ପ୍ରଶ୍ନ ନାହିଁ। ସେ ରଙ୍ଗ ଯେତେବେଳେ ଯାଉଛି ଆମ ଭିତରେ ରୋଗ ତିଆରି କରୁଛି। ତେଣୁ ଯେଉଁ ଆମର ଉନ୍ନତି ସହିତ ଆମର ତର୍କ ବି ସେଇ ହିସାବରେ ଯିବା ଦରକାର। ଉନ୍ନତିର ମାନେ ନୁହେଁ ଯେ ଗୋଟେ ପଦାର୍ଥର ସବଷ୍ଟିଚ୍ୟୁଟ୍ ବା ଆଉ ଗୋଟେ ପଦାର୍ଥ ତିଆରି କରିଦେବା ବିଜ୍ଞାନର ଲକ୍ଷ୍ୟ ନୁହେଁ ବା ଆମ ଉନ୍ନତିର ମାପକାଠି ନୁହେଁ। ଯେମିତି ଚାଉଳ ନାହିଁ, ବର୍ତ୍ତମାନ ପ୍ଲାଷ୍ଟିକ୍ ଚାଉଳ ଆସିଲାଣି, ଇଏ ବିଜ୍ଞାନର ବରଦାନ, କିନ୍ତୁ ଇଏ ଉନ୍ନତିର ପରିଭାଷା ନୁହେଁ। ତ ଯାହା ଆବଶ୍ୟକ ଏବଂ ଯାହାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ବା ତା ବଦଳିଆ ନାହିଁ, ତାକୁ ଆମେ ତିଆରି କରିକି କ'ଣ କରୁଛେ, ଆହୁରି ରୋଗ ତିଆରି କରୁଛେ।
କିନ୍ତୁ ଗୁରୁଜୀ, ଆଜି ତ କାର୍ଯ୍ୟକ୍ରମରେ ଆପଣ ବହୁତ କିଛି ଜଣେଇଲେ, ସମୟ ଅନୁମତି ଦେଉନି, ଆହୁରି ଅନେକ କିଛି ଜାଣିବା। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଜି ଯେମିତି ଆପଣ ବାୟୁତତ୍ତ୍ୱ ବିଷୟରେ ଅନେକ କିଛି ଜାଣିପାରିଲେ, କିନ୍ତୁ ଖାଲି ଜାଣିଲେ ହେବନି, ଆପଣ କିପରି ସଦୁପଯୋଗ କରିପାରିବେ। ମୁଁ ସବୁବେଳେ କୁହେ ଆପଣଙ୍କର ନୀତିଦିନ ଜୀବନରେ ମନ୍ଥନର ପ୍ରୟାସ ସେଇଥିପାଇଁ ସତ କଥା ଜାଣନ୍ତୁ। ବହୁତ ଗୁଡ଼ିଏ ଭୁଲଭାଲ ଧାରଣା ଆମ ମନରେ ରହିଯାଇଥାଏ, ସେସବୁ ଧାରଣାକୁ ଦୂର କରିବା ପାଇଁ ଆମର କାର୍ଯ୍ୟକ୍ରମ ମନ୍ଥନ। କେବଳ ସେତିକି ନୁହେଁ, ଆପଣଙ୍କର ଯଦି କିଛି ଧାରଣା ଅଛି, କିଛି ପ୍ରଶ୍ନ ଅଛି, ସବୁ କିଛି କି ଆପଣ ସିଧାସଳଖ ଲେଖିପାରିବେ ଆମକୁ ଚିଠି ଜରିଆରେ। ଚିଠିର ଅପେକ୍ଷାରେ ରହିଲୁ, ପ୍ରଶ୍ନର ଅପେକ୍ଷାରେ ରହିଲୁ। ସବୁ ସହିତ ପୁଣି ଆସିବୁ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।